ନମସ୍କାର, ଅପରାହ୍ନ ଖବରକୁ ସ୍ୱାଗତ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କରୋନା ସଂକ୍ରମିତ ହୋଇଥିବା ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଲକ୍ଷଣବିହୀନ କରୋନା ଆକ୍ରାନ୍ତ ହୋଇଛନ୍ତି। ଏବେ ସେ ଗୃହ ସଙ୍ଗରୋଧରେ ଅଛନ୍ତି। ଗତ 3 ଦିନ ମଧ୍ୟରେ ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକେ ପୃଥକବାସରେ ରହିବା ସହ କରୋନା ପରୀକ୍ଷା କରାଇ ନିଅନ୍ତୁ ବୋଲି ପରାମର୍ଶ ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା 3,42,332 କିଶୋରଙ୍କୁ ଟିକା ଦିଆଯାଇଛି ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ଡାକ୍ତର ବିଜୟ ପାଣିଗ୍ରାହୀଙ୍କ ସୂଚନା। ଏବେ ପର୍ଯ୍ୟନ୍ତ 91% ଲୋକଙ୍କୁ ପ୍ରଥମ ପାନ ଏବଂ 90% ଲୋକଙ୍କୁ ଦ୍ୱିତୀୟ ପାନ ଦିଆଯାଇଛି। ଆସନ୍ତା 10 ତାରିଖରେ ସମ୍ମୁଖ ଯୋଦ୍ଧା ଓ ବିଭିନ୍ନ ରୋଗରେ ଆକ୍ରାନ୍ତ ଥିବା ବ୍ୟକ୍ତିଙ୍କୁ ବୁଷ୍ଟର ପାନ ଦିଆଯିବ। କରୋନା ସଂକ୍ରମଣ ବଢ଼ୁଥିବାରୁ ସତର୍କ ଓ ସଜାଗ ରହିବାକୁ ଦେଲେ ପରାମର୍ଶ। ବୁର୍ଲା ଭିସୁଟ୍ରେ ଲଗାତାର ଛାତ୍ରଛାତ୍ରୀ କରୋନା ସଂକ୍ରମିତ ହେବା ପରେ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଅଫଲାଇନ୍ ପରୀକ୍ଷା ଓ ପାଠପଢ଼ା ବାତିଲ। ନିଟ୍ ପିଜି ନାମଲେଖା ପାଇଁ ସର୍ବୋଚ୍ଚ ଅଦାଲତଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଓବିସି ବର୍ଗ ଛାତ୍ରଛାତ୍ରୀଙ୍କ ପାଇଁ ରହିବ 27% ସଂରକ୍ଷଣ। ଇଡବ୍ଲ୍ୟୁଏସ୍ ବର୍ଗ ଛାତ୍ରଛାତ୍ରୀଙ୍କ ପାଇଁ 10% ସଂରକ୍ଷଣ। ଅଲ୍ ଇଣ୍ଡିଆ ପିଜି ନାମଲେଖାରେ ମିଳିବ ସଂରକ୍ଷଣ। କଟକ ରେଳ ଷ୍ଟେସନର ଉନ୍ନତିକରଣ ହେବା ସହ ଜାତୀୟ ରାଜପଥ ସହ ସଂଯୋଗୀକରଣ ହେବ ବୋଲି କଟକ ରେଳ ଷ୍ଟେସନରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ଏହି ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କଟକ ମହାନଗର ନିଗମକୁ ମାଲଗୋଦାମ ଅଞ୍ଚଳର ରେଲୱେ ଜମି ମିଳିଛି। ବାଲେଶ୍ୱରରେ ଭୁବନେଶ୍ୱର ବାଲେଶ୍ୱର ମେମୁ ରେଳର ଶୁଭାରମ୍ଭ, ନୀଳଗିରିକୁ ରେଳ ଚଳାଚଳ ପାଇଁ ଶିଳାନ୍ୟାସ, ବସ୍ତାରେ ଷ୍ଟେସନ ଗୃହ ଉଦ୍ଘାଟନ ଓ ଜଳେଶ୍ୱରରେ ଷ୍ଟେସନ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ଆଜିର ଅପରାହ୍ନ ଖବରକୁ ଏଇଠି ରଖୁଛି। ନମସ୍କାର।